ନମସ୍କାର, welcome back to my channel. ଆଜି ମାଟି ହାଣ୍ଡିରେ ପନିରର ଗୋଟେ ବଢ଼ିଆ ରେସିପି କରିବି, ମାଟି ହାଣ୍ଡି ପନିର ମସଲା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବାଟା ବି ବହୁତ ସହଜ, ବହୁତ କମ୍ ସମୟ ବି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ରେସିପି ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଲେଖି। ଫାଷ୍ଟ ଗୋଟେ କଡ଼ାଇରେ ଆମେ ତେଲ ନେଇଯିବା ପନିରକୁ ଫ୍ରାଏ କରିବା ପାଇଁ। ପନିରକୁ ବାସ୍ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ଫ୍ରାଏ ହେଇସାରିଲା ପରେ ଟିକେ ଗରମ ପାଣିରେ ପକାଇଦେବା, ଟିକେ ସଫ୍ଟ ହେଇକି ରହିବ। ଏବେ ଗୋଟେ ମୁଁ ମାଟି ହାଣ୍ଡି ନେଇଛି। ଏମିତି ମାଟି ହାଣ୍ଡିଟାକୁ ମୁଁ 1ରୁ ଘଣ୍ଟେ 2 ଘଣ୍ଟା ଯାଏଁ ମୁଁ ପାଣି ଦେଇକି ମୁଁ ଭଲସେ ବତୁରେଇ ଦେଇଥିଲି ଆଉ ତାକୁ ଭଲସେ କ୍ଲିନ୍ କରିଦେଇଛି। ଏବେ ଗୋଟେ ପେଷ୍ଟ ବନେଇବା। ଏବେ ପିଆଜକୁ ମୁଁ ଫ୍ରାଏ କରି ରଖିଥିଲି, ଗୋଟେ ପିଆଜ ଆଉ କାଜୁ 50 ଗ୍ରାମର, ହାଫ୍ କପ୍ର ଦହି। ଆକୁ ଗୋଟେ ଭଲ ପେଷ୍ଟ ବନେଇଦେବା, ସ୍ମୁଥ୍ ପେଷ୍ଟ। ପେଷ୍ଟରେ ପାଣି ଦେବେନି, ବାସ୍ ତାକୁ ରଖିଦେବା ସାଇଡ଼୍ କରିକି। ଏବେ ମାଟି ହାଣ୍ଡିକୁ ମିଡ଼ିୟମ୍ ଆଞ୍ଚରେ ଦେଇଦେବା ଆଉ 2 ଟେବୁଲ୍ ସ୍ପୁନ୍ର ଅଏଲ୍ ଦେଇଦେବା ଆଉ ଗୋଟେ ଚାମଚ ବଟର୍ ଦେଇଦେବା। ବଟର୍ ସାଙ୍ଗେ ସାଙ୍ଗେ ଦେଲେ ପୋଡ଼ିଯିବ, ଅଏଲ୍ରେ ବଟର୍ ଦେଲେ ତା'ର ପୋଡ଼ିବନି ଆଉ ତା ସ୍ମେଲ୍ଟା ଭଲ ଆସିବ। ଏବେ ସବୁ ହୋଲ୍ ସ୍ପାଇସେସ୍, ତେଜପତ୍ର, ଲଙ୍କା, ଗୋଲମରିଚ, ଡାଲଚିନି, ସବୁ ପ୍ରକାର ସ୍ପାଇସେସ୍ ଦେଇଦେବା ଆଉ ଗୋଟେ ଚାମଚ ଜିରା ଦେଇକି ଆକୁ ଟିକେ ଜଷ୍ଟ ଭାଜିଦେବା। ଏବେ 2 ଟେବୁଲ୍ ସ୍ପୁନ୍ର ଜିଞ୍ଜର ଆଉ ଗାର୍ଲିକ୍ର ପେଷ୍ଟ ଦେଇଦେବା। ଟିକେ ବାସ୍ ପେଷ୍ଟ ଭାଜି ହେଇ ଆସିଲା ପରେ ତାପରେ ତାକୁ ଟମାଟରର ଯେଉଁ ମୁଁ ଗୋଟେ ଟମାଟର ଗୋଟେ ପ୍ୟୁରି କରିଥିଲି ସେଟାକୁ ଦେଇଦେବା। ଟମାଟର ପେଷ୍ଟକୁ 2ରୁ 3 ମିନିଟ୍ ଯାଏଁ ଭାଜିଦେବା ଆଉ ତାକୁ ଜଷ୍ଟ ଟିକେ 5 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। ତେଲଟା ଯେମିତି ବାହାରି ଆସିବ, ମସଲା ଭଲସେ ଜାରି ହେଇଯିବ। ଏବେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ଗୋଟେ ଚାମଚ ହଳଦୀ ଦେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଅଧିକା ଦେଇପାରିବେ ଆପଣଙ୍କର ସ୍ୱାଦ ଅନୁସାରେ। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ବାସ୍, ମସଲା ଟିକେ ଭାଜି ହେଇ ଆସିଲେ ଏବେ ଯେଉଁ ପିଆଜ, କାଜୁ, ଦହିର ଯେଉଁ ପେଷ୍ଟ କରିଥିଲି ତାକୁ ଦେଇଦେବା। ତାକୁ ବି ସେମିତି 2ରୁ 3 ମିନିଟ୍ ଯାଏଁ ଭାଜିଦେବା। ଟିକେ ମସଲା ଭଲ ହେଇ ଆସିଲେ ଏବେ ଟିକେ ତାକୁ ପାଣି ହାଫ୍ କପ୍ର ଦେଇଦେବା। ମସଲା ଟିକେ ଭଲକି 1ରୁ 2 ମିନିଟ୍ ଯାଏଁ ସିଝି ଆସିବ। ଧିମା ଆଞ୍ଚରେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା କୁକ୍ ପାଇଁ, ଏମିତି ଘୋଡ଼େଇକି ରଖିଦେବା। 5 ମିନିଟ୍ ପରେ ଏଟାକୁ ବାହାର କରିଦେବା ଘୋଡ଼ଣୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ପାଣି ଦେଇଦେବା। ତାପରେ କସୁରୀ ମେଥିର ଗୁଣ୍ଡ ଦେଇଦେବା ଆଉ ତାପରେ ଗରମ ମସଲା ଦେଇଦେବା। ବାସ୍, ପନିରକୁ ତାପରେ ପକାଇଦେବା। ପନିରକୁ ଦେଇସାରିଲା ପରେ ବେଶୀ ଆମେ ସିଝେଇବାନି, ଅଲରେଡ଼ି ଫ୍ରାଏ ହେଇଛି। ତାକୁ ପନିରକୁ ଛାଡ଼ିଦେବା ବାସ୍। ପନିର ଯେତେବେଳେ ସିଝି ଆସିଥିବ, ଲାଷ୍ଟକୁ ଆମେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, କିଛି ଗରମ ମସଲା ଦେଇକି ସର୍ଭ କରିବା। ରୁଟି, ପରଟା, ନାନ୍ କି ଭାତ ଯାହା ସହିତ ଖାଇଲେ ବି ଏ ରେସିପି ବହୁତ ଭଲ ଲାଗେ। ପିଲାମାନେ ବି ବହୁତ ପସନ୍ଦ କରିବେ, ବଡ଼ଠୁ ଛୋଟ ସମସ୍ତେ ଏ ରେସିପି ବହୁତ ପସନ୍ଦ କରିବେ। ଆଶା କରୁଛି ଏ ରେସିପିଟା ଆପଣ ଫଲୋ କରି ନିଶ୍ଚୟ ବନେଇ ଖାଇବେ, କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.